ତ ଲୋକଙ୍କ ପାଇଁ ଆଜି ନେଉଳ। ଲୋକମାନେ ଯେତେ ଦିନ ଯାଏ ନେଉଳକୁ ଭଲ ପାଇବା ଦେଉଥିବେ, ନେଉଳ ଡାଇଲଗ୍କୁ ପସନ୍ଦ କରୁଥିବେ, କମେଣ୍ଟରେ ଲେଖୁଥିବେ, ସେତେ ପର୍ଯ୍ୟନ୍ତ ନେଉଳ ଚାଲିଥିବ।
ତେବେ ନଟିଆ ସହିତ ଆପଣ ନେଉଳର ବଣ୍ଡିଙ୍ଗଟା କେମିତି ଭାଇ?
ରିଏଲ୍ ଲାଇଫ୍ ନା ରିଲ୍ ଲାଇଫ୍, କୋଉଟା? ଇରେ ବା ଆଚ୍ଛା, ଆରେ ହେ ସାର୍, ଦେଖନ୍ତୁ, ନଟିଆ ଜମା କିଛି କରିନି ଆଉ ଶେଷରେ ମତେ ଦୋଷ ଦଉଛି, ଆଉ ଆପଣ କ'ଣ ନା ମତେ ଡେସ୍କ ଉପରେ ଛିଡ଼ା କରିଦେଉଛନ୍ତି। ସତରେ ଆପଣଙ୍କ କଥାବାର୍ତ୍ତା ଠିକ୍ ନାହିଁ। ଆଉ ଆଚ୍ଛା, ନେଉଳକୁ ଜାଣିଛ ନା? ନେଉଳ, ହଁ ଜାଣିଛେ। ଆଚ୍ଛା, ସିଏ କ'ଣ କୁହେ କହିଲ? ତାପରେ ସେମାନେ କୁହନ୍ତି ଯେ ଇରେ ବାଛା। ତାପରେ ମୁଁ ଜାଣିଯାଏ ଯେ ମୋ ଡାଇଲଗ୍ ଯଦି ତାଙ୍କ ମନରେ ଅଛି, ସେମାନେ ବି ମୋତେ ନିହାତି ମନେ ରଖିଛନ୍ତି। ମୁଁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ନେଉଳ କ୍ୟାରେକ୍ଟରକୁ ଏତେ ଭଲ ପାଇବା ଦେଇଛନ୍ତି, ଯାହାଫଳରେ ଆଜି ମୁଁ କ୍ୟାମେରା ସାମ୍ନାରେ କିଛି କହିପାରୁଛି। ହଁ, ଆରେ ଦେଖ, ଆଜି ସମସ୍ତେ ରଥ ଦେଖିବାକୁ ପଳେଇଲେ ରେ। ଆରେ ନେଉଳ ଡାଙ୍ଗ, କୁଆଡ଼େ ଗଲ? ଆରେ ଜଲ୍ଦି ବାହାର, ଆମେ ବି ଯିବା।
ବର୍ତ୍ତମାନ ସମୟରେ ମଣିଷ ନିଜ ସମସ୍ୟାରେ ଏତେ ଛନ୍ଦି ହେଇକି ରହିଯାଉଛି ଯେ ଟିକେ ଖୁସିରେ ରହିବାକୁ ଆଉ ହସିବାକୁ ଭୁଲି ଯାଉଛି। ଆଉ ଏଇ ସମସ୍ୟା ବହୁଳ ସମୟ ଭିତରେ ସବୁଠାରୁ ବଡ଼ ଭୂମିକା ନେଇଛି ନଟିଆ କମେଡ଼ି, ଯେଉଁଟାକି ଛୋଟ ପିଲାରୁ ନେଇକି ବଡ଼ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ନଟିଆ କମେଡ଼ିର ହସ ଆଉ ପ୍ରଶଂସା ସବୁଆଡ଼େ ହିଁ ଘୁରି ବୁଲୁଛି। ତ ବର୍ତ୍ତମାନ ସମୟରେ ନଟିଆ କମେଡ଼ିରେ ନୂଆ ଭାବରେ ପାଦ ଥାପିଛି ନେଉଳ ଭୂମିକା। ତ ଆମ ସହିତ ଆଜି ସେଇ ଗେଷ୍ଟ ଅଛନ୍ତି, ଯିଏ ନେଉଳ ଭୂମିକାରେ ନିଜ ଭଏସ୍ ଦେଇଛନ୍ତି, ସେଇ ଭୂମିକାରେ ପ୍ଲେ କରୁଛନ୍ତି। ଆମ ସହିତ ଅଛନ୍ତି ଗୌରବ ଭାଇ। ତ ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି ଓଡ଼ିଶା ଭାସ୍କରକୁ। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛି ଆଉ ଦର୍ଶକମାନେ ବି ଭଲ ଥିବେ ବୋଲି ଆଶା ଅଛି। ଆଉ ଆପଣ କେମିତି ଅଛନ୍ତି?
ମୁଁ ବି ମଧ୍ୟ ବହୁତ ହିଁ ଭଲ ଅଛି ଭାଇ। ତ ମୁଁ ଭାଇ, ମୁଁ ଆପଣଙ୍କୁ ନେଉଳ ଡାକିବି ନା ଗୌରବ ଭାଇ ହିଁ ଡାକିବି?
ଦର୍ଶକମାନେ ତ ଭଲ ପାଇବା ଦେଇକି ନେଉଳ କରିଦେଇଛନ୍ତି। ତା ବାଦ ଦର୍ଶକମାନଙ୍କ ଭଲ ପାଇବାରେ ଚାଲିଛି, ଚାଲିଛି, ଚାଲିଛି। ଆଉ ଯେଉଁଟା ଡାକିପାରିବେ ଡାକିପାରିବେ।
ମୁଁ ତ ଗୌରବ, ସରି, ଗୌରବ ହିଁ ଡାକୁଛି। ତ ଗୌରବରୁ ନେଉଳର ଯେଉଁ ଜର୍ଣ୍ଣିଟା ଥିଲା, କେମିତି ଥିଲା ଭାଇ?